ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଆଲୋଚନା କରିବା ଯେଉଁ 12 ଫେବୃଆରୀ ଅର୍ଥାତ୍ ଆସନ୍ତାକାଲି ହେବାକୁ ଥିବା ଜେଟି ରିକ୍ରୁଟମେଣ୍ଟ ସମ୍ପର୍କିତ ଷ୍ଟ୍ରାଇକ୍ ସମ୍ପର୍କରେ। ଆପଣମାନେ ସମସ୍ତେ ନିହାତି ଭାବେ ଜାଣିଥିବେ ଯେ ଆସନ୍ତାକାଲି ଅର୍ଥାତ୍ 12 ଫେବୃଆରୀ 2019ରେ ବୁଧବାରରେ ହେବା ପାଇଁ ଯାଉଛି ଜେଟି ରିକ୍ରୁଟମେଣ୍ଟ ସମ୍ପର୍କିତ ଏକ ଷ୍ଟ୍ରାଇକ୍, ଯେଉଁଟାକି ଲୋୟର PMG ଭୁବନେଶ୍ୱର ବିଧାନସଭା ସମ୍ମୁଖରେ କୁହାଯାଉଛି। ଏକ ବିଶାଳ ଷ୍ଟ୍ରାଇକ୍ ହେବା ପାଇଁ, ରାଲି ହେବା ପାଇଁ ଯାଉଛି। ଏକ ଐତିହାସିକ ରାଲି ନିଶ୍ଚିତ ଭାବେ ହେବ। ଆପଣମାନେ ନିଶ୍ଚିତ ଏଥିରେ ଯୋଗ ଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେଉଁ ଓଜେଟା ରହିଛି, ଷ୍ଟେଟ୍ ଲେବୁଲ୍ ଆସୋସିଏସନ୍, ଯେଉଁ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ସେଠି ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଆପଣମାନେ ତାକୁ ଗଠନ କରିଛନ୍ତି ଏବଂ ସେ ତାର ଯେଉଁ ତାଙ୍କର ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ଧନଞ୍ଜୟ ଜେନା ଏବଂ ଯେଉଁ ସଭା ଯେଉଁ ଜେନେରାଲ ସେକ୍ରେଟାରୀ ରହିଛନ୍ତି ଜୀବନ ବନ୍ଧୁ ଭୋଇ ଓ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ, ସେମାନେ ଅହରହ ମାନେ ଦିନ ରାତିକୁ ଏକ କରି ଲାଗିଛନ୍ତି କେମିତି ଜେଟି ରିକ୍ରୁଟମେଣ୍ଟ ବାହାରୁ। ସେ ସମ୍ପର୍କିତ ସେମାନେ ବିଭିନ୍ନ ପ୍ରକାର ମାନେ ଅଫିସିଆଲି ସବୁ ପ୍ରକାର ମାନେ କ୍ଷେତ୍ରରେ ସେମାନେ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଯେ ଗତ 6 ଫେବୃଆରୀରେ ମଧ୍ୟ ଏ ସମ୍ପର୍କରେ ଏକ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେହି ସମ୍ମିଳନୀରେ ସେମାନେ ଡିକ୍ଲେୟାର କରିଥିଲେ, ଓଜେଟା ତରଫରୁ ଯାହା ନିଷ୍ପତ୍ତି ହେଇଥିଲା ଯେଉଁ 2 ଫେବୃଆରୀରେ, ତାହା ଡିକ୍ଲେୟାର କରାଯାଇଥିଲା ଯେଉଁ 12 ଫେବୃଆରୀ ଷ୍ଟ୍ରାଇକ୍ ହେବ ଏବଂ ତାପରେ ଆମରଣ ଅନଶନ ଏବଂ ଯଦି ଦାବି ପୂରଣ ନ ହୁଏ 17 ଫେବୃଆରୀରେ ଯେଉଁ ଆତ୍ମହତ୍ୟାର ଦେବାକୁ ପଛାଇବେ ନାହିଁ ବୋଲି ମଧ୍ୟ ସେମାନେ ଯାହା ଇନଫର୍ମେସନ୍ ଦେଇଥିଲେ। ତ ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ରହିଛି ରିଗାର୍ଡ଼ିଂ ସବୁ ଇନଫର୍ମେସନ୍। ଏଇଟା ଦେଖନ୍ତୁ, ଯେଉଁ ଓଜେଟାର 10 ଫେବୃଆରୀ ଯେଉଁ ପ୍ରକାଶ ପାଇଛି ଷ୍ଟ୍ରାଇକ୍ ଅପଡ଼େଟ୍ ସମ୍ପର୍କରେ, ଯେଉଁ 12 ଫେବୃଆରୀ ଭୁବନେଶ୍ୱର ଚାଲ ଯେଉଁ ରହିଥିଲା ଡାକରା, ସିଟିବିଟି ପିଲା ଏକ ହୁଅ, ସରକାରୀ ସ୍କୁଲ ବଞ୍ଚାଇବା ପାଇଁ ନାରା ଦେଇଥିଲେ। ଏବେ ତ ନୁହେଁ କେବେ ନୁହେଁ, ଏକାଠି ହେବା, ଦାବି ହାସଲ କରିବା, ଏମିତି ଏମିତି ଦେଇଥିଲେ। ସେ ଦାବି ଗୁଡ଼ାକ କ'ଣ ଥିଲା ଆମେ ଆଉଥରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ମଧ୍ୟ ମନେ ରଖିଥାନ୍ତୁ, କାହିଁକିନା ଆପଣମାନେ ଯେତେବେଳେ କାଲି ଷ୍ଟ୍ରାଇକ୍ ଯାଉଛନ୍ତି, ନିହାତି ମିଡ଼ିଆ ବାଲା କି କିଏ ଯେଉଁ ପଚାରିବେ, ଆଚ୍ଛା ପିଲାମାନେ, ତୁମ ଦାବି ସବୁ କ'ଣ? ତୁମେ ଯେତେବେଳେ ଆପଣମାନେ କହି ନପାରିବେ, ସେତେବେଳେ ଲୋକ ହସା ନିହାତି ହେବା ଦରକାର, ନିହାତି ହେବେ। ସେଥିପାଇଁ ସେ ଦାବି ଗୁଡ଼ା ଆଉଥରେ ମଧ୍ୟ ଆମେ ଏଠାରେ ଆଲୋଚନା କରୁଛୁ। ପ୍ରଥମ ଦାବି ହେଉଛି ଯେଉଁ କନିଷ୍ଠ ଶିକ୍ଷକ ଯେଉଁ ରହିଛି ତା ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟ ରହିଛି ନିଯୁକ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି। ନିଶ୍ଚିତ ଭାବେ ଏ ଦାବିର ନିହାତି ଭାବେ ପ୍ରଭାବ ପଡ଼ୁଛି। ଆପଣମାନେ ଦେଖିଥିବେ ଗତ 2 ଦିନ ହେଲା ଏ ସମ୍ପର୍କରେ ସରକାରୀ ସ୍ତରରେ ଆଲୋଚନା ଆରମ୍ଭ ହେଇଛି ଏବଂ ପେପରରେ ବାହାରିଛି, ଯାହା ବି ଆପଣମାନେ ସମସ୍ତେ ଦେଖିଥିବେ। ଆସନ୍ତା ସମୟରେ ମଧ୍ୟ ଏ ସମ୍ପର୍କରେ ଆମେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଯାହା ବି ଆପଣମାନେ ଜାଣିଛନ୍ତି, ଦାବି ତ ନିହାତି କିଛି ଫଳବତ୍ତର, କାହିଁକି ନା ଓଜେଟା ଯେଉଁ ରହିଛି ସେ କେବଳ କଥାରେ ନୁହଁ, ସେ କାମରେ ହିଁ କରିକି ଦେଖାଇଛି ଏବଂ ତା'ର ଯେଉଁ ନେତୃତ୍ୱ ଗଣ, ଯେଉଁ ଲିଡରମାନେ ରହିଛନ୍ତି ଓଜେଟାର କର୍ମକର୍ତ୍ତାମାନେ, ସେମାନେ ଡେଡିକେଟେଡ଼, ଯାହା ଆପଣମାନେ ଦେଖିପାରିଥିବେ। ଯାହା ବି ହେଉ, ତାର 3 ନମ୍ବର ଯେଉଁ ରହିଛି, ବେଆଇନ ଭାବେ NOC ଓ ସିୱାର ଯାହାର ନାହିଁ, ବିନା ସିୱାରେ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରାଯାଉ। ଏ ସମ୍ପର୍କରେ ମଧ୍ୟ କ'ଣ ନିଷ୍ପତ୍ତି ହେଇଛି ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ, କାହିଁକିନା ଇଏ ଏକ ବହୁତ ମେଜର ଇସ୍ୟୁ, ଏହାର ଚେର ବହୁତ ଦୂର ଲମ୍ବିଛି ନିଶ୍ଚିତ ଭାବରେ। ଯାହା ବି ହଉ, ଏ ତିନୋଟି ଦାବିର ପ୍ରଥମ ଦାବି ପାଇଁ ଆପଣମାନେ ଜାଣିଥିବେ ନିହାତି, ଯେତେବେଳେ ଆପଣମାନେ 29ରେ ଷ୍ଟ୍ରାଇକ୍ କଲେ, ସରି, 11 ନଭେମ୍ବରରେ ଷ୍ଟ୍ରାଇକ୍ କଲେ 2019ରେ, ସରକାର ଷ୍ଟେପ୍ ନେଲେ, ଭ୍ୟାକେନ୍ସି ମାଗିଲେ। ତାପରେ ପୁଣି ଏଥର 29ରେ ପୁଣି ଆଉଥରେ ଷ୍ଟ୍ରାଇକ୍ କଲେ, ନିଶ୍ଚିତ ଭ୍ୟାକେନ୍ସି ପୁଣି ରିଭ୍ୟୁ କଲେ। କିନ୍ତୁ ବଡ଼ ଦୁଃଖର କଥା ଯେ କିଛି ଯେଉଁ ରହିଛନ୍ତି DO ଆଉ DPC BO, ଅଦ୍ୟାବଧି ମଧ୍ୟ 50% DO ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ର ଭ୍ୟାକେନ୍ସି ଲିଷ୍ଟ, ଏକ୍ଜିଷ୍ଟିଂ ଆଉ ଭ୍ୟାକେନ୍ସି ଲିଷ୍ଟ ଅଦ୍ୟାବଧି ପ୍ରଦାନ କରିନାହାନ୍ତି, ଯେଉଁଟାକି ବଡ଼ ଦୁଃଖର ପରିତାପର ବିଷୟ। ଏମାନେ କରୁଛନ୍ତି କ'ଣ? ତ ଏମାନେ ଦରମା ନେଉଛନ୍ତି ଏଥିରେ ଯେଉଁ ଅଧିକାରୀମାନେ, କିନ୍ତୁ ରିପୋର୍ଟ ଗୋଟେ ସାଧାରଣତଃ ପଠାଇ ପାରୁନାହାନ୍ତି, ଯେଉଁଟା ଦୁଃଖର କଥା, ପରିତାପର ବିଷୟ। ଯାହା ବି ଆମେ ମଧ୍ୟ ଆଶା କରୁଛୁ ସେଇ ଯେଉଁ DO ଆଉ BO ମାନେ ଯେଉଁଥିରେ ପଠାଯାଇନି, ସେମାନେ ଯଥାଶୀଘ୍ର ସେମାନଙ୍କର ଭ୍ୟାକେନ୍ସି ରିପୋର୍ଟ ନିହାତି ଭାବେ ଗଭର୍ଣ୍ଣମେଣ୍ଟକୁ ପଠାଇବେ, ଯଦ୍ୱାରା କି ରିକ୍ରୁଟମେଣ୍ଟ ସମ୍ପର୍କିତ ପରବର୍ତ୍ତୀ ଷ୍ଟେପ୍ ଆରମ୍ଭ ହେବ। ବିଶେଷ କରି ଯେଉଁ ବଜେଟ୍ ଅଧିବେଶନ ରହିଛି, ସେଇଟା ହିଁ ଆପଣମାନେ ଜାଣିଥିବେ ଯେ ବଜେଟ୍ ଅଧିବେଶନରେ ସବୁ ଗୋଟେ ବର୍ଷରେ ସବୁ ବିଭାଗୀୟ କ୍ଷେତ୍ରରେ କେତେ ହେଉଛି, କେତେ କ'ଣ ସବୁ ହିଁ ଡିକ୍ଲେୟାର ହୁଏ। ସେ କ୍ଷେତ୍ରରେ ନିହାତି ଯଦି ବଜେଟ୍ ଅଧିବେଶନ କିଛି ନ ହେଉଛି, ତେବେ ଆଉ ଆଗାମୀ ବର୍ଷରେ 20 ପୁରା ବର୍ଷ ସାରା ଟିକେ ହେବା ସମ୍ଭାବନା ବହୁତ କମ୍। ତେଣୁ ବଜେଟ୍ ଅଧିବେଶନ ସମସ୍ତଙ୍କର ଲକ୍ଷ୍ୟ ଥାଏ ନିହାତି ଏଇ ଅଧିବେଶନ କିଛି ଭଲ ଆସିବ। ଆମେ ମଧ୍ୟ ଆଶା କରୁଛୁ ନିହାତି ଭାବେ କିଛି ଭଲ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ପିଲାମାନେ, କାରଣ ସରକାର ହେଉଛି ସଂଖ୍ୟାର ଖେଳ। ସବୁ ଜାଣିଥିବେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନମାନେ ହେଉଛନ୍ତି ସବୁଠୁ ବଡ଼, ଆଙ୍କ ହାତରେ ସର୍ବୋଚ୍ଚ ପାୱାର ଥାଏ। କାହିଁକିନା ସରକାର ଦେଖୁଛି ଯେ କେତେ ସଂଖ୍ୟକ ପିଲା ଅଛନ୍ତି, 60,000 କହୁଛ, କିନ୍ତୁ ଷ୍ଟ୍ରାଇକ୍ ଆସିଲା ବେଳକୁ ଦେଖିଲୁ 600, କାହିଁକି?
ନା ପିଲା ସବୁ ବିଭିନ୍ନ ମୋର ଅମକେ କାମ ଅଛି, ସମକେ କାମ ଅଛି, ତ ଚାକିରି ବେଳକୁ କାହିଁ କାମ ନାହିଁ? ଯଦି ଆଜି କିଛି ଫର୍ମ ବାହାରେ, ଯଦି ଜେଟି ରିକ୍ରୁଟମେଣ୍ଟ ସମ୍ପର୍କିତ ମାନେ କାଲି ଯେତେବେଳେ ଫର୍ମ ବାହାରିବ, ସେତେବେଳେ ଆପଣ କହିବେ ତ ମୋର ଅମକେ କାମ ଅଛି, ମୁଁ ମେଡ଼ିକାଲାଇଜ୍ଡ ହେଇଛି, ହସ୍ପିଟାଲାଇଜ୍ଡ ହେଇଛି, କିଛି ନୁହେଁ। ସେତେବେଳକୁ ଯଦି ଆପଣ କହିବାଟା ଠିକ୍ ହେବନି। ଯାହା ବି ହେଉ, ଆପଣମାନେ ସବୁ ବାହାନାକୁ ପଛରେ ପକାଇ କାଲିର ହେବାକୁ ଥିବା ଷ୍ଟ୍ରାଇକ୍ରେ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ। ଆମର ମଧ୍ୟ ନିଶ୍ଚିତ ଶୁଭକାମନା। ଦେଖନ୍ତୁ, ଏଇ ଯେଉଁ ରହିଛି, ଯେଉଁ ଗତ ଷ୍ଟ୍ରାଇକ୍ ହେଇଥିଲା, ତାର ଗୋଟେ ସମ୍ପର୍କ ବହୁତ ବଡ଼ ରୋଚକ ଫଟୋ ଗୋଟେ ରହିଛି, ଆମେ ଏଠାରେ ମଧ୍ୟ ଦେଇଛୁ ଆପଣଙ୍କୁ। ଦେଖନ୍ତୁ, ନିହାତି ଜୋସ୍ରେ ଆସନ୍ତୁ ଏବଂ ସମସ୍ତେ ଆସିଲା ବେଳେ ସାଙ୍ଗରେ ଗୋଟେ ପ୍ଲାକାର୍ଡ଼ ନେଇକି ଆସନ୍ତୁ, ଯେଉଁଟାକି ଯେଉଁ ଆପଣ ଜାଣିଥିବେ ରିକ୍ରୁଟମେଣ୍ଟ ସମ୍ପର୍କରେ ଏକ ଛୋଟ ଗୋଟେ ପଦେ କଥା ଲେଖିକି ଆଣନ୍ତୁ। ଏବଂ ଆମେ ମଧ୍ୟ ଦେଖାଉଛୁ ଏଠିରେ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ପିଲା ମଧ୍ୟ, ସେମାନେ ଯେହେତୁ ତାଙ୍କର ଡିଷ୍ଟାନ୍ସ ପାଖାପାଖି 500 କିଲୋମିଟର ଏବଭ୍, ସେମାନେ ମଧ୍ୟ ଅଲରେଡ଼ି ବାହାରି ସାରିଲେଣି। ସେ ସମ୍ପର୍କିତ ଫଟୋ ମଧ୍ୟ ଆମେ ଏଠାରେ କିଛି ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, ବରଗଡ଼ର କିଛି ପିଲା, ସେମାନେ ଅଲରେଡ଼ି ବାହାରି ସାରିଛନ୍ତି, ଟ୍ରେନ୍ ଜର୍ଣ୍ଣି ଟ୍ରେନ୍ରେ ଧରି ସାରିଛନ୍ତି। ସେମାନେ ଖୁବ୍ ଶୀଘ୍ର ମାନେ ନିୟର ଏବାଉଟ୍ ମାନେ ମର୍ଣ୍ଣିଂ ପୂର୍ବରୁ ସେମାନେ ଭୁବନେଶ୍ୱରରେ ନିହାତି ପହଞ୍ଚିବେ। ଆହୁରି କିଛି ମଧ୍ୟ କିଛି ପିଲା ଆସୁଛନ୍ତି, ବାଇ ବସ୍, ବାଇ ଟ୍ରେନ୍ରେ ମଧ୍ୟ ଆସୁଛନ୍ତି। ସେ ସମ୍ପର୍କରେ ଆମେ ଖବର ମଧ୍ୟ କଲେକ୍ସନ୍ କରୁଛୁ। ଆଉ ବିଶେଷ କରି କଥା ରହିଲା ଆମର ଯେଉଁ କୋଷ୍ଟାଲ ବେଲ୍ଟ କଥା, କୋଷ୍ଟାଲ ବେଲ୍ଟରେ ଯେଉଁ ଥିବା ପିଲାମାନେ, କୋଷ୍ଟାଲ ଯେଉଁ ଡିଷ୍ଟ୍ରିକ୍ଟ ଆମର ରହିଛି, ଯଥା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଏଇସବୁ ପାଖାପାଖି ଯେଉଁ ଅର୍ଦ୍ଧାଧିକ ଯେଉଁ କୋଷ୍ଟାଲ ବେଲ୍ଟର ଡିଷ୍ଟ୍ରିକ୍ଟ ସବୁ ରହିଛି, ମାନେ ଉପକୂଳବର୍ତ୍ତୀ ଜିଲ୍ଲା, ସେମାନଙ୍କର ଭୁବନେଶ୍ୱରକୁ ଦୂର ମାତ୍ର କାହାର 50 କିଲୋମିଟର, କାହାର 20 କିଲୋମିଟର, କାହାର 100 କିଲୋମିଟର, କାହାର ମ୍ୟାକ୍ସିମମ୍ 150 କି 200 କିଲୋମିଟର। କାହିଁକିନା ଯଦି ଆପଣମାନେ କାଲି ସକାଳେ 6ଟା 7ଟା ସୁଦ୍ଧା ବି ଗାଡ଼ି ଧରୁଛନ୍ତି, ଆପଣ ନିହାତି 10ଟା, 10:30, ମ୍ୟାକ୍ସିମମ୍ 11ଟା ସୁଦ୍ଧା ନିଶ୍ଚିତ ଭାବେ ଭୁବନେଶ୍ୱରରେ ପହଞ୍ଚିଯିବେ। ତେଣୁ ଯିଏ ବି ଅଦ୍ୟାବଧି ଏପର୍ଯ୍ୟନ୍ତ ଯେଉଁମାନେ ବି ମନସ୍ଥ କରି ନାହାନ୍ତି, ବିଭିନ୍ନ କାରଣରୁ ସେମାନେ ମାନେ ମନସ୍ଥ ଯିବା ପାଇଁ ଠିକ୍ କରିନାହାନ୍ତି, ଏବେ ମଧ୍ୟ ଆପଣମାନେ ଠିକ୍ କରନ୍ତୁ, ମନକୁ ଦୃଢ଼ କରନ୍ତୁ। ଆପଣମାନେ ନିଶ୍ଚିତ ଭାବେ କାଲିକା ରାଲିକୁ ଆସନ୍ତୁ, ଯଦ୍ୱାରା ନିଶ୍ଚିତ ଭାବେ କିଛି ସୁଫଳ ମିଳିବ। କାହିଁକି ନା ଆପଣମାନେ ଦେଖିଛନ୍ତି ଯେ ଆପଣ ଗୋଟେ ଷ୍ଟେପ୍ ନେଲା ବେଳକୁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଉଛି, ପୁଣି ଆପଣ ଯେତେବେଳେ ଗୋଟେ ସାଇଲେଣ୍ଟ ରହିଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ରହିଯାଉଛି। ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ନହେଲେ କିଛି ବି ସମ୍ଭବ ହେବନି। ଆମେ ଆଉଥରେ ମଧ୍ୟ କୋଷ୍ଟାଲ ବେଲ୍ଟରେ ଥିବା ପିଲାମାନଙ୍କୁ ବିନମ୍ର ଅନୁରୋଧ କରୁଛୁ। ଓଜେଟା ତରଫରୁ ମଧ୍ୟ ବି ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ କି ଯେଉଁ ସଂଘ ରହିଛି, ସଂଘର ଡେଡିକେଟେଡ଼ ଲିଡରମାନେ ବି ଅଛନ୍ତି। ଯାହା ବି ହେଉ, ସେ ଯେଉଁ ଲିଡରମାନେ ବିଭିନ୍ନ ଗ୍ରୁପରେ ବିଭିନ୍ନ ପ୍ରକାର ଇନ୍ସପିରେସନାଲ୍ ମାନେ ଅଡ଼ିଓ ସବୁ ଛାଡ଼ୁଛନ୍ତି, ଲେଖା ଛାଡ଼ୁଛନ୍ତି। ଯାହା ବି ହେଉ, ଯେତେବେଳେ ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ। ବିଶେଷ କରି ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେ ତଥ୍ୟକୁ ଆପଣମାନେ ଭୁଲ ବୋଲି ପ୍ରମାଣିତ କରନ୍ତୁ, ଯେଉଁଥିରେ କି ଆମେ ନିଶ୍ଚିତ ଭାବେ ଆଶା କରିବା ଯେ କାଲି ରାଲିରେ ପାଖାପାଖି 10,000 ଏବଭ୍ ପିଲା ଗ୍ୟାଦରିଂ ହେବେ। ଏବଂ ଯଦି 10,000 ଏବଭ୍ ପିଲା ଗ୍ୟାଦରିଂ ହେଉଛନ୍ତି, ତାର ସୁଫଳ ଆମର ମାନେ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିପାରିବେ। କାହିଁକି ଯଦି ଆମେ 60,000 କହୁଛେ ପିଲା ଅଛି CTBT unemployed ପିଲା, ତ ଷ୍ଟ୍ରାଇକ୍ ଆମେ ଏତିକି ଆସିପାରିବାନି। ଆମେ ଗୋଟେ ଦିନ କ'ଣ ସମୟ ଦେଇପାରିବାନି? 3 ଘଣ୍ଟା ସମୟ ଦେଇପାରିବାନି? ଯଦି କାଲି ଜଏନିଂ ଅର୍ଡ଼ର ଥାନ୍ତା କି ଡକୁମେଣ୍ଟ ଭେରିଫିକେସନ୍ ଥାନ୍ତା, ସବୁ ତ ଆସି ପହଞ୍ଚି ଯାଇଥାନ୍ତେ ନା। କିଛି ପିଲା କହୁଛନ୍ତି ଆମେ ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରେ ଅଛୁ। ଠିକ୍ ଅଛି, ଆପଣ ପ୍ରାଇଭେଟ୍ ସେକ୍ଟରରେ କ'ଣ କ୍ୟାରିୟର କରିବେ? ଆପଣ ଜୀବନ ସାରା କ'ଣ ସେଇଠି ରହିବେ କି? ଶୁଣନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, government is government, private is private. ଆପଣ ଜାଣିଥିବେ ଯେ ପ୍ରାଇଭେଟ୍ରେ ହେଉଛି ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ମର୍ଣ୍ଣିଂରେ ଆପଣ ଆପଏଣ୍ଟମେଣ୍ଟ ପାଇବେ, ଇଭିନିଂରେ ସସ୍ପେଣ୍ଡ। ଆଉ ତା ପରଦିନ ଆପଣ ଚାକିରି ଥିବ କି ନଥିବ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ଥରେ ଆପଣ ଯଦି ରେଗୁଲାର ହେଇସାରିଲା ପରେ ଆପଣଙ୍କ ଚାକିରି କେହି ବି ସୁପ୍ରିମକୋର୍ଟ ବି ନେଇପାରିବେନି। କାହିଁକିନା ଆପଣଙ୍କ ରାଇଟ୍ସ ପଳେଇ ଆସିବ ନା। ଆପଣ ଯାହା ବି ଯେତେ ହେଲେ ବି ପୁଣି ଆପଣମାନେ ବିଭିନ୍ନ ଇଏ ମ୍ୟାଟର୍ ଦେଇକି ବି କରିକି ପାଇବେ। ନିଶ୍ଚିତ ଭାବେ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ଗ୍ଲୋବାଲ୍ ଏଜୁକେସନ୍ ତରଫରୁ ମଧ୍ୟ ଆପଣମାନଙ୍କୁ ସହଯୋଗ କାମନା କରାଯାଉଛି। ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭାବେ କାଲି ଆସନ୍ତୁ। ବିଶେଷ କରି କୋଷ୍ଟାଲ ବେଲ୍ଟରେ ହିଁ ଅଧିକ ପିଲା ଅଛନ୍ତି ଏବଂ ସଦର୍ନ ଆଉ ନର୍ଦର୍ନ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବ୍ୟତୀତ କୋଷ୍ଟାଲ ବେଲ୍ଟରେ ଆଉ ଉତ୍ତର ଓଡ଼ିଶାରେ ଅଧିକ ହିଁ ପିଲା ଅଛନ୍ତି। ଏଇମାନେ ବେଶୀ ଏୱାର ପିଲାମାନେ, କିନ୍ତୁ ଏମାନେ ଷ୍ଟ୍ରାଇକ୍ର ଯୋଗ ଦେବାର ତାଙ୍କର ହାର ବିଗତ ଷ୍ଟ୍ରାଇକ୍ ଗୁଡ଼ାକ କମ୍ ଥିଲା। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବେ ଏଥିରେ ଆପଣଙ୍କର ଅଧିକ ରହିବ। ମାନେ ଏବେ ଏଇ ଭିଡ଼ିଓକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବେ ମନସ୍ଥ କରନ୍ତୁ ଏବଂ ଆଜି ହିଁ ରାତିରେ ପ୍ରିପେୟାର ହୁଅନ୍ତୁ। ସକାଳ 5ଟା 6ଟା ବେଳେ ବସ୍ ଧରନ୍ତୁ କିମ୍ବା ଟ୍ରେନ୍ରେ ଧରନ୍ତୁ ଏବଂ ଆପଣମାନଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି, ସମସ୍ତଙ୍କୁ ମୋଟିଭେଟ୍ କରିକି ନିଶ୍ଚିତ ଆସନ୍ତୁ। ଭାଇ, ଆମେ ନ ଯିବା, ଆମେ ଯାଉଛୁ ଆମ ଭବିଷ୍ୟତ ପାଇଁ, ଆମେ ଆଉ କାହା ପାଇଁ ଯାଉନି। ଆମେ ଯଦି ଆମ ପାଇଁ ନ ଯିବା, ତ ଆମ ପାଇଁ ଆଉ କିଏ ଯିବ? ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ମାନେ ପୁରା ପ୍ରିପେୟାର ହେଇକି ହିଁ ଆସନ୍ତୁ।
କାହିଁକି ଯେହେତୁ ବଜେଟ୍ ଅଧିବେଶନ ରହିଛି ଆଗରେ, ଯେହେତୁ ବଜେଟ୍ ଅଧିବେଶନ 14ରୁ ଆରମ୍ଭ ହେଉଛି, ଯଦି ଆପଣମାନେ କାଲି ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତି ଏବଂ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲେ, ନିଶ୍ଚିତ ଭାବେ ଆପଣଙ୍କ କଥା ମଧ୍ୟ ବିଧାନସଭାରେ ଉଠିବ ଏବଂ ବଜେଟ୍ ଯେଉଁ ରହିଛି 18ରେ ଯେଉଁ ପେଶ ହେବ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଅର୍ଥାତ୍ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ କିଛି ବି ବ୍ୟୟବରାଦ ହେବ, ଯେଉଁଦ୍ୱାରା କି ଆପଣମାନେ ନିଶ୍ଚିତ ଭାବେ ସୁଫଳ ପାଇପାରିବେ। ଆମେ ମଧ୍ୟ ନିଶ୍ଚିତ ଭାବେ ଆଶା କରୁଛୁ ଆପଣମାନେ ଆସିବେ ଏବଂ ଯାହା ବି ହେଉ ସବୁ କାମକୁ, ବିଶେଷ କରି ସ୍ପେଶାଲ କେସ୍ ଆମର ରହିଛି, ମେଡ଼ିକାଲ କେସ୍କୁ ଛାଡ଼ିକି ଆଉ ସବୁ କେସ୍କୁ ପଛରେ ପକାଇକି ଆପଣମାନେ ନିଶ୍ଚିତ ଭାବେ ଆସିବେ। ଆମେ ମଧ୍ୟ ଏହି ଆଶା ରଖୁଛୁ ଏବଂ ଆଉ ଥରେ ମଧ୍ୟ ଶେଷରେ ମଧ୍ୟ ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ କି ଷ୍ଟ୍ରାଇକ୍ କାଲି ସମସ୍ତେ ଯୋଗ ଦିଅନ୍ତୁ, ଷ୍ଟ୍ରାଇକ୍ ସଫଳ କରାନ୍ତୁ। ଆପଣ ଆପଣଙ୍କ ନିଜ ପାଇଁ ହିଁ ନିଜେ ଆସନ୍ତୁ। ତ ଯେଉଁ ଆସନ୍ତାକାଲି ଯେଉଁ ହେବାକୁ ଥିବା ଷ୍ଟ୍ରାଇକ୍ରେ ସମ୍ପର୍କିତ ସବିଶେଷ ଖବର ମଧ୍ୟ ଆମେ ବିଟ୍ ବାଇ ବିଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଷ୍ଟ୍ରାଇକ୍ ନିଶ୍ଚିତ ଭାବେ ଆସନ୍ତୁ, ଏବେଠୁ ପ୍ରିପେୟାର ହୁଅନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ଯାହା ବି ରହିଛି, ମଧ୍ୟ ଗ୍ରୁପ୍ରେ ବିଭିନ୍ନ କମେଣ୍ଟ ମଧ୍ୟ ଦେଇପାରିବେ, ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର କଣ୍ଟାକ୍ଟ କରିପାରିବେ। ଯାହା ବି ହେଉ, ଆପଣମାନେ ଆପଣଙ୍କ ସାଙ୍ଗ ସହ କାଲି ଆସିକି ପହଞ୍ଚନ୍ତୁ। ଆପଣମାନେ ଆସୁଛନ୍ତି ଆପଣମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ, ନା ଓଜେଟା ପାଇଁ ନା ସେଠିକାର ଲିଡ଼ରମାନଙ୍କ ପାଇଁ, ଆପଣମାନେ ନିଜ ପାଇଁ ହିଁ ଆସୁଛନ୍ତି। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।